Hello students, let's start today's class. ତ ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ସମୀକରଣ ଓ ଏହାର ସମାଧାନ। ଆମେ ଜାଣିବା ସମୀକରଣ କାହାକୁ କୁହାଯାଏ, କେମିତି ଗଠନ ହୁଏ, କେମିତି ଏହାକୁ ସମାଧାନ କରାଯାଏ, ୟା ବ୍ୟତୀତ ଆହୁରି ବି ବହୁତ କିଛି କଥା। ତ ଆମେ ପଢ଼ିବାରେ ଟିକେ ଅଲଗା ଉପାୟରେ ଯିବା। ତ ଆମେ ପ୍ରଥମେ ଥିଓରିରୁ ଷ୍ଟାର୍ଟ କରିବାନି, ପ୍ରଥମେ ଗପ ଶୁଣିବାନି, ଆମେ ପ୍ରାକ୍ଟିକାଲ ଆପ୍ରୋଚ୍ କରିବା। ତ ଥିଓରି ନୁହେଁ, କ'ଣ ହେବ ନା ପ୍ରାକ୍ଟିକାଲ ଆପ୍ରୋଚ୍ ହେବ। ପ୍ରାକ୍ଟିକାଲ ଆପ୍ରୋଚରେ ଆମେ ପ୍ରଥମେ କୋଶ୍ଚେନ୍ କରିବା, କୋଶ୍ଚେନ୍କୁ ସମାଧାନ କେମିତି କରାଯାଏ ସେଟା ଜାଣିଲେ ଆମେ ଜାଣିଯିବା ଯେ କେମିତି ସମୀକରଣ ଏହାର ସମାଧାନ କରାଯାଏ। ତ ପ୍ରାକ୍ଟିକାଲ ଆପ୍ରୋଚ୍ କରିବା ପାଇଁ ଆମକୁ ପ୍ରଥମେ ପ୍ରଶ୍ନରୁ ଆରମ୍ଭ କରିବା ପାଇଁ ପଡ଼ିବ। That is the right way. So let's proceed. ତ ଫାଷ୍ଟ ଆମ ପାଖରେ ଗୋଟେ ପ୍ରଶ୍ନଟେ ଅଛି। ପ୍ରଶ୍ନ ହେଉଛି, ଗୋଟିଏ ସଂଖ୍ୟାର ଅଧାରୁ 5 ବିୟୋଗ କଲେ ଉତ୍ତର 11 ମିଳେ, ତେବେ ସଂଖ୍ୟାଟି କେତେ? ତ ଆମେ ଜାଣିଲେ ସଂଖ୍ୟାଟା କେତେ, ଆମେ ଜାଣିଲେ ତାକୁ ଜାଣିବା। ତ ଗୋଟେ ସଂଖ୍ୟାର ଅଧାରୁ, ଯେକୌଣସି ସଂଖ୍ୟା ତାକୁ ଅଧା କରାହେଇଛି, ସେଥିରୁ 5 ବିୟୋଗ କରାହେଇଛି, ଉତ୍ତର ମିଳୁଛି 11। ତ ଆମେ ତାକୁ ଗାଣିତିକ ପ୍ରକ୍ରିୟାରେ ସମାଧାନ କରିପାରିବା। ଗାଣିତିକ ପ୍ରକ୍ରିୟା ଯେଉଁଟାକି ସାଧାରଣ ଉପାୟ ଆମେ ଆଗରୁ ପଢ଼ିଛୁ। ତ ଗାଣିତିକ ଉପାୟରେ କେମିତି ସମାଧାନ କରାଯାଏ? ବହୁତ ସହଜ। ଗାଣିତିକ ଉପାୟରେ ଆମେ କ'ଣ କରୁ ନା ଉଲ୍ଟା ଉପାୟରେ ଆସୁ। ତ ପ୍ରଥମେ ଅଧା କରାହେଇଛି, ତାପରେ 5 ବିୟୋଗ କରାହେଇଛି। ଆମେ ଆଗେ 5 ବିୟୋଗ ବଦଳରେ ଯୋଗ କରିବା, ତାପରେ ଯେହେତୁ ଅଧା କରାହେଇଛି ବା ଦୁଇ ଭାଗ କରାହେଇଛି, ଦୁଇ ମଲ୍ଟିପ୍ଲାଏ କରିବା, ଗୁଣିବା। ତ ଏଠି ଯେତେବେଳେ ଆମେ ଗାଣିତିକ ଉପାୟରେ କରିବା, ତ ଫାଷ୍ଟ 11 ପ୍ଲସ୍ 5 କରିବା। 11 ପ୍ଲସ୍ 5 ଯେ 16, ସେ 16ରେ ଆମେ 2 ମଲ୍ଟିପ୍ଲାଏ କରିବା, ଆମକୁ ଆନ୍ସର କେତେ ମିଳିବ ନା 32। ତ ଆମେ ଗାଣିତିକ ଉପାୟରେ ବହୁତ ସହଜରେ ଜାଣିପାରୁଛୁ ଏଟାକୁ। ପ୍ରଶ୍ନଟା ବି ମୁଁ ଜାଣି ଶୁଣିକା ସହଜ ଦେଇଛି, ଯାହାଦ୍ୱାରା ଆମେ ବୁଝିପାରିବା, କନସେପ୍ଟ ଜାଣିପାରିବା କେମିତିଆ କ'ଣ କନସେପ୍ଟ ହେଉଛି। ଆଚ୍ଛା, ଠିକ୍ ଅଛି। ତ ଆସ ଆମେ ଆଉ ଗୋଟେ ପ୍ରୋସିଜର ଜାଣିବା। ଗାଣିତିକ ଉପାୟ ପରେ, ଗାଣିତିକ ହିସାବ ବା ଆରିଥମେଟିକ୍ କାଲକୁଲେସନର ପର ଷ୍ଟେପ୍ ଯେଉଁଟାକି ଆମେ ଇକ୍ୱେସନ୍ ମାଧ୍ୟମରେ ଯେଉଁଥିରେ ସଲ୍ଭ କରୁ, ସେଟା ହେଉଛି ବୀଜଗାଣିତିକ ହିସାବ ବା ତାକୁ ଆଲଜେବ୍ରିକ୍ କାଲକୁଲେସନ୍ କୁହାଯାଏ। So what is algebraic calculation? ତ ଆଲଜେବ୍ରିକ୍ କାଲକୁଲେସନରେ ଆମେ କ'ଣ ନଉ ନା ଗୋଟେ ଅଜ୍ଞାତ ରାଶି ନଉ ବା ଭେରିଏବଲ୍ସ ନଉ, ଯାହାକି ଆମେ ଜାଣିନାହୁଁ। ଏଠି ଯେମିତି ଆମେ ଜାଣିନୁ what is the number, ସଂଖ୍ୟାଟା କ'ଣ, what is the number। ତ ସଂଖ୍ୟାଟା ଆମେ ଜଣା ନାହିଁ। ସଂଖ୍ୟାର ଅଧାରୁ 5 ବିୟୋଗ କଲା ପରେ 11 ମିଳିବ ସେ ଆମକୁ କହିଛି, କିନ୍ତୁ ଆମେ ସଂଖ୍ୟାଟା କେତେ ଜାଣିନୁ। ତ ଯେଉଁଟାକୁ ଆମେ ଜାଣିନୁ, ଆମେ ସେଇଟାକୁ ଆଲଜେବ୍ରିକ୍ ମେଥଡ଼ରେ କ'ଣ କରୁ ନା ଗୋଟେ ଅଜ୍ଞାତ ରାଶି ବା ଭେରିଏବଲ୍ ନଉ। ତ ଆମେ ଏଠି x ନେଇଛୁ, x ବଦଳରେ ଆମେ y ନେଇପାରିବା, x ବଦଳରେ ଆମେ y ନେଇପାରିବା, z ନେଇପାରିବା, a b c d କିଛି ବି ନେଇପାରିବା। ତ କିଛି ବି ଆମେ ନେଇପାରିବା, a b c d। ତ x ବଦଳରେ ଆମେ ଏଗୁଡ଼ା ସବୁ ମଧ୍ୟ ନେଇପାରିଥାନ୍ତୁ। ତ ବାଇ ଦ ୱେ ଏଠି ଆମେ x ନେଇଛୁ, ତ x ଟା ହେଉଛି ଏଠି ଅଜ୍ଞାତ ରାଶି, x ଟା ହେଉଛି ସେ ସଂଖ୍ୟା, ତାରି ମୂଲ୍ୟ ଆମେ ଜାଣିବା, x ର ମୂଲ୍ୟ ଜାଣିବା, value, what is the value of x, x ର ମୂଲ୍ୟ କେତେ। ତ ସେ ମୂଲ୍ୟଟା ଜାଣିବା ପାଇଁ ହିଁ, ମୂଲ୍ୟ ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ସମୀକରଣକୁ ସମାଧାନ କରିବା ପାଇଁ ପଡ଼ିବ। ପ୍ରଥମେ ତ ଆମେ ସମୀକରଣ ଗଠନ କରିବା, ଏଠି ଯେମିତି ସମୀକରଣ ଗଠନ ହେଇଛି। ନେକ୍ସଟ ଷ୍ଟେପ୍ରେ ଆମେ ସମୀକରଣକୁ ସମାଧାନ କରିବା। ତ how to solve a equation? ତ ଆମେ ପ୍ରଥମେ ଜାଣିବା what is a equation, ଇକ୍ୱେସନଟା କ'ଣ, ତାପରେ ଆମେ ଜାଣିବା ଯେ how to solve it, ଆମେ ଇକ୍ୱେସନକୁ ସମାଧାନ କେମିତି କରିବା। ତ ଏଠି ଇକ୍ୱେସନ କାହାକୁ କୁହାଯାଏ ବା ଇକ୍ୱେସନ ମାନେ କ'ଣ, ସମୀକରଣ କ'ଣ, what is equation? ତ ଏଠି ଯୋଉ ଗୋଟେ ଥିଓରିଟିକାଲ ଗୋଟେ କଥାଟା ଲେଖାଯାଇଛି ଗୋଟେ ସାଧାରଣ ଲାଙ୍ଗୁଏଜରେ ଯେ if we subtract 5 from a number which has divided by 2, ଗୋଟେ ସଂଖ୍ୟାଟା ଅଧା ହେଇଛି, ଅଧା ହେଇସାରିକି ସେଥିରୁ 5 ବିୟୋଗ ହେଇସାରିଲା ପରେ ଆମେ 11 ପାଉଛୁ। ତ ସେଇ ଯୋଉ ଆମକୁ ମିଳୁଛି ସେ ସଂଖ୍ୟାଟା କେତେ ଆମେ ଜାଣିବା ପାଇଁ ଚାହୁଁଛୁ। 11 ମିଳୁଛି ଗୋଟେ ସଂଖ୍ୟାର ଅଧାରୁ 5 ବିୟୋଗ କଲା ପରେ ସେ ସଂଖ୍ୟାଟା କେତେ। ତ ୟାକୁ ହିଁ ଗୋଟେ ମ୍ୟାଥମେଟିକାଲ ଲାଙ୍ଗୁଏଜରେ, ଗୋଟେ ଗାଣିତିକ ଭାଷାରେ ଲେଖିବା ପାଇଁ ହିଁ ଆମେ ସମୀକରଣ ଗଠନ କରୁ। ସେଇ ଗାଣିତିକ ଭାଷାରେ ଲେଖିବା ଉପାୟଟାକୁ ହିଁ କୁହାଯାଏ କନଷ୍ଟ୍ରକ୍ଟିଂ ଆନ୍ ଇକ୍ୱେସନ। ଗୋଟେ ସମୀକରଣ ଗଠନ ହେଇଯାଏ ଯେତେବେଳେ ଗୋଟେ ଏମିତିକା ଗୋଟେ ଓଡ଼ିଆରେ ଲେଖା ହେଇଥିବା ଭାଷାଟାକୁ ଆମେ କ'ଣ କରୁ ନା ଗାଣିତିକ ଉପାୟରେ ଲେଖୁ, ଗୋଟେ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ଲେଖୁ। ତ ଇକ୍ୱେସନଟା ଗୋଟେ ମ୍ୟାଥମେଟିକାଲ ଲାଙ୍ଗୁଏଜ। ଏଇଟା ଓଡ଼ିଆରେ ଲେଖା ହେଇଛି, ତାକୁ ମୁଁ ମ୍ୟାଥମେଟିକ୍ସରେ ଲେଖିଦେଲି। ଏଠି ଲେଖା ହେଇଛି ଗୋଟେ ସଂଖ୍ୟାର ଅଧାରୁ 5 ବିୟୋଗ କରାଯିବ, ତେଣୁ x by 2 minus 5 equal to 11। ତ ମ୍ୟାଥମେଟିକ୍ସର ଲାଙ୍ଗୁଏଜରେ ଲେଖିଲି। ସମୀକରଣରେ ଗୋଟେ ଇକ୍ୱାଲ ସାଇନ୍ ଥାଏ, ଯେମିତି ଏଠି ଗୋଟେ ଇକ୍ୱାଲ ସାଇନ୍ ଅଛି। So let me pick a green or red color. So here is an equal sign ଏବଂ ତାର ଦିଟା ପାର୍ଶ୍ୱ ଅଛି, ଗୋଟେ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS, ଆଉ ଗୋଟେ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍ ବା RHS। ତ ଗୋଟେ ସମୀକରଣଟାର LHS, RHS ଆଉ ଇକ୍ୱାଲ ସାଇନ୍ ଏତିକି ଥାଏ ଗୋଟେ ସମୀକରଣରେ। ସମୀକରଣର ଗୋଟେ ଏଠି ଅଜ୍ଞାତ ରାଶି ଅଛି, ସେଟା ହେଉଛି x।
ତ ସମୀକରଣକୁ ଯେତେବେଳେ ଆମେ ସମାଧାନ କରିବା, when we solve an equation, ଆମେ ଯେତେବେଳେ ସମୀକରଣକୁ ସମାଧାନ କରିବା ସେତେବେଳେ ଆମକୁ ଏଇ ଅଜ୍ଞାତ ରାଶିର ଭ୍ୟାଲ୍ୟୁ ମିଳିବ। We will find out the value of the unknown variable. ତ ଏ ଭେରିଏବଲକୁ ଫାଇଣ୍ଡ ଆଉଟ୍ କରିବାକୁ ହିଁ ସମୀକରଣକୁ ସମାଧାନ କରିବା ପାଇଁ କୁହାଯାଏ। ତ ଆମେ କ'ଣ କଲୁ? ପ୍ରଥମେ ପ୍ରଶ୍ନ ପଢ଼ିଲୁ, ତାକୁ ନେଇ ଗୋଟେ ସମୀକରଣଟା ତିଆରି କଲୁ। ଏଠି ଯେଉଁ ସମୀକରଣ ତିଆରି ହେଇଛି, ଏ ସମୀକରଣଟା ଏଇ ପ୍ରଶ୍ନରୁ ହିଁ ଆସିଛି ଏବଂ ଏଇ ସମୀକରଣ ଆମକୁ ବତଉଛି ଏ ପ୍ରଶ୍ନ ବିଷୟରେ ଯେ ଗୋଟେ ସଂଖ୍ୟାର ଅଧା କରିକି ସେଥିରୁ 5 ବିୟୋଗ କଲେ ମୋତେ 11 ମିଳିବ। ବାଇ ଦ we, ଏଇ ସମୀକରଣଟା ଏକଘାତୀ ସମୀକରଣ। ୟାକୁ ଆମେ ନେକ୍ସଟ କ୍ଲାସରେ ପଢିବା, ଏକଘାତୀ ସମୀକରଣ କାହାକୁ କୁହାଯାଏ, ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ। ଏବଂ ଏଇ ସମୀକରଣର ଗୋଟେ ହିଁ ଅଜ୍ଞାତ ରାଶି ଅଛି, ତେଣୁ ଏହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ଆ ବିଷୟରେ ଆମେ ନେକ୍ସଟ କ୍ଲାସରେ ଜାଣିବା ଭଲ ଭାବରେ। ବାଇ ଦ we, ଏଇ କ୍ୱେଶ୍ଚନ ଆମେ ଆଗକୁ ପ୍ରୋସିଡ କରିବା ଯେ ଆମେ ତ ପ୍ରଥମେ ସମୀକରଣ ଗଠନ କଲେ, ନେକ୍ସଟ ସେ ସମୀକରଣକୁ ସମାଧାନ କେମିତି କରିବା। ବାଇ ଦ we, ଆମେ ଆଗ ଜାଣିବା ଯେ ଗୋଟେ ସମୀକରଣକୁ ସମାଧାନ କରିବାର ନିୟମ କ'ଣ, ଗୋଟେ ସମୀକରଣକୁ ସମାଧାନ କିପରି କରାଯାଏ, ତାପରେ ଆମେ ସେଇ ସମୀକରଣକୁ ସମାଧାନ କରିବା। ତ ଏଠି ଗୋଟେ ଛୋଟ ଭିଜୁଆଲ ରିପ୍ରେଜେଣ୍ଟେସନ ଅଛି, ଗୋଟେ ଭିଜୁଆଲ ରିପ୍ରେଜେଣ୍ଟେସନରୁ ଆମେ ବୁଝିବା ପ୍ରଥମେ, ତାପରେ ସମୀକରଣକୁ ସମାଧାନ କରିବା। ତ ଏଠି ଗୋଟେ ନିକିତିଟେ ଅଛି, ବାଲାନ୍ସଟେ। ଗୋଟେ ନିକିତିଟାର ଲେଫ୍ଟ ହ୍ୟାଣ୍ଡ ସାଇଡରେ ବା LHS ରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ କ'ଣ ଅଛି ନା କିଛି ମନେକର ଯୋଉ କିଛି ଅବଜେକ୍ଟ ଅଛି, ଆମେ କିଛି ଏମିତି ଅବଜେକ୍ଟ ନେଇଛୁ ଯୋଉଟା କି ଇଜିଲି ରେକଗ୍ନାଇଜେବଲ, ଆମେ ଜାଣିପାରିବା। ତ ଏଠି ଗୋଟେ ବ୍ଲୁ କଲର ସର୍କଲ ଏବଂ ଗୋଟେ ରେଡ୍ କଲର ଷ୍ଟାର ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡରେ। ଓକେ, ତ ରାଇଟ୍ ହ୍ୟାଣ୍ଡ ସାଇଡରେ ତିନିଟା ରେଡ୍ କଲର ଷ୍ଟାର ଅଛି, 3 star of red colour. ତ right hand side and left hand side ଏଇଭଳିଆ ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍, LHS ଆଉ RHS, ତ LHS ଆଉ RHS ର ଦିଟାରେ ଓଜନ ସମାନ ଅଛି, ଅର୍ଥାତ୍ ଏମନେ ଇକ୍ୱାଲ। ଏଠି LHS ଯାହା RHS ମଧ୍ୟ ସେୟା, ଅର୍ଥାତ୍ ମୁଁ ଲେଖିପାରିବି ଏଠି ଯେ LHS equal to RHS। Okay, LHS equal to RHS, LHS ଆଉ RHS ଦିଟାକ ଇକ୍ୱାଲ। ତ ମତେ ଏଠି ଜାଣିବାର ଅଛି ଯଦି x ର ଭ୍ୟାଲ୍ୟୁ 2 ୟୁନିଟ୍ ହୁଏ, 2 ଗ୍ରାମ ହଉ 2 କେଜି ହଉ, 2 ୟୁନିଟ୍ ନଉଛି, ତ ଯଦି ଏଇ ଯୋଉ ରେଡ୍ କଲର ଷ୍ଟାର ର ଭ୍ୟାଲ୍ୟୁ ଯଦି 2 ୟୁନିଟ୍ ହୁଏ, ତାହେଲେ ବ୍ଲୁ କଲର ସାର୍କଲ ର ଭ୍ୟାଲ୍ୟୁ କେତେ ହବ? That is our question. ତ ସେଇଟା ଆମର ପ୍ରଶ୍ନ, ଆମେ ଏଇଟା ଜାଣିବା ପାଇଁ ଚାହୁଁଛୁ। ତ ଏଠି ଗୋଟେ ଇକ୍ୱେସନଟା କନଷ୍ଟ୍ରକ୍ଟ ହଉଛି, one blue color circle plus one red color circle is equal to 3 red color star. Red color circle ବୋଧେ ମୁଁ କହିଦେଲି, sorry. One blue color circle plus one red color star is equal to 3 red color star. So that is the equation. ତ ଇକ୍ୱେସନ ର ଭିଜୁଆଲ ରିପ୍ରେଜେଣ୍ଟେସନ ହେଇଛି। ତ ଏଠି ମତେ ଜାଣିବାର ଅଛି ଯେ ଗୋଟେ ବ୍ଲୁ କଲର ର ସର୍କଲ ର ଭ୍ୟାଲ୍ୟୁ କେତେ। What is the value of a circle, blue color circle to be specific? So ଗୋଟେ ନୀଳ ରଙ୍ଗର ବୃତ୍ତର ମୂଲ୍ୟ କେତେ? ତ ସେଇ ନୀଳ ରଙ୍ଗର ବୃତ୍ତର ମୂଲ୍ୟ ମତେ ଜାଣିବା ପାଇଁ ହେଲେ ଏଠି କ'ଣ କରିପାରିବି? ନିକିତିରେ ଗୋଟେ କଡ଼ରେ କେବଳ ନୀଳ ରଙ୍ଗର ବୃତ୍ତ ରଖିବି ଆଉ ସବୁ ହଟେଇଦେବି। ଯଦି ଏପଟରୁ ମୁଁ ମନେ କରୁଛୁ ଏଇ ନୀଳ ରଙ୍ଗର ବୃତ୍ତକୁ ଛାଡ଼ିକି ଲାଲ ରଙ୍ଗର ଷ୍ଟାରକୁ ମୁଁ ହଟେଇଦେବି, ଏଠୁ କ'ଣ କରିବି ନା ଲାଲ ରଙ୍ଗର ଷ୍ଟାରକୁ ହଟେଇଦେବି। ତ ଏଠି ମନେ କରାଯାଉ I will delete that, I will remove that star. So ଏଠି ପ୍ରୋବ୍ଲେମ କ'ଣ ହେଇଯିବ ନା ଏକରଟା ହାଲୁକା ହେଇଯିବ, ରାଇଟ୍? ତ ଇକ୍ୱାଲ ସାଇନ୍ ଏଠି ରହିପାରିବ ନାହିଁ। ଇକ୍ୱାଲ ସାଇନ୍ ରହିଲେ ଭୁଲ ହେଇଯିବ, କାରଣ ମୁଁ ଗୋଟେ କଡ଼ର ମାଇନସ୍ କରୁଛି ଆଉ ଗୋଟେ କଡ଼ର ମାଇନସ୍ କରୁନାହିଁ। ତ ନିକିତିଟା କ'ଣ ହେଇଯିବ ନା ଏକଡ଼ ହାଲୁକା ହେଇଯିବ, ଏକଡ଼ ବେଶୀ ହେଇଯିବ। This side will be more in weight and this side will be less in weight. ଏଟା ହାଲୁକା ହେଇଯିବ, ଏପଟା ଭାରି ହେଇଯିବ, ରାଇଟ୍? ମୁଁ ଏଠି ଉଲ୍ଟା ଏରୋ ମାର୍କ ଦେଇଦେଲି, ଏରୋ ମାର୍କର ରିପ୍ରେଜେଣ୍ଟେସନ ଭୁଲ ହେଲା, ଏରୋ ମାର୍କଟା ଏମିତି ରହିବ। So this side will be heavy and this side will be light. ତ ଏ ସାଇଡଟା କ'ଣ ହବ ନା ଲାଇଟ୍ ହବ, ଏ ସାଇଡଟା ହେଭି ହବ। ତ ଏଟାକୁ ମତେ ଇକ୍ୱାଲ କରିବା ପାଇଁ ପଡ଼ିବ, ତାହେଲେ ସିନା ମୁଁ ବ୍ଲୁ କଲର ସର୍କଲର ଓଜନ କେତେ ଜାଣିପାରିବି। ତ ତାକୁ କେମିତି ମୁଁ ଇକ୍ୱାଲ କରିବି ନା ଏକଡ଼ରୁ ମଧ୍ୟ ସେତିକି ହିଁ ମାଇନସ୍ କରିବି ଯେତିକି ଏକଡ଼ରୁ ମାଇନସ୍ କରିଛି, right? So I will remove a red star from this side also. Okay, so next step ରେ ମୁଁ କ'ଣ କରୁଛି ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ମୁଁ ରିମୁଭ୍ କରୁଛି ଗୋଟେ star and right hand side ରୁ ବି ସେଇ ଗୋଟେ ଷ୍ଟାର ହିଁ ରିମୁଭ୍ କରୁଛି। ତାହେଲେ ଯାଇକି ମୋର କ'ଣ ହବ ନା ଦିଟାକ ଇକ୍ୱାଲ ହବ। ଦିଟାକ ଇକ୍ୱାଲ ହବ କେତେବେଳେ ନା ଦି କଡ଼ରୁ ଯେତେବେଳେ ସମାନ ମୁଁ ରିମୁଭ୍ କରିବି। ତ ଏବେ ଇକ୍ୱାଲ ସାଇନ୍ ଆମେ ଦେଇପାରିବା। ଏଠି ଇକ୍ୱାଲ ସାଇନ୍ ରହିଲା କାହିଁକି ନା ଏପଟେ ଯେତିକି ରିମୁଭ୍ ହେଇଛି ଏପଟେ ମଧ୍ୟ ସେତିକି ରିମୁଭ୍ ହେଇଛି। One star has been deducted from each side. ପ୍ରତିଟା ସାଇଡ୍ ରୁ ଗୋଟେ ଲେଖା ରେଡ୍ ଷ୍ଟାରକୁ ମୁଁ ମାଇନସ୍ କରିଦେଇଛି।
ତ ଏଠି ଏବେ କ'ଣ ହେଇଗଲା ନା ମତେ ଗୋଟେ ହିଁ ବ୍ଲୁ କଲର ସାର୍କିଲ ମିଳିଗଲା। ତେଣୁ ବ୍ଲୁ କଲର ସାର୍କିଲର ଓଜନ ଦିଟା ରେଡ୍ କଲର ସାର୍କିଲର ଓଜନ ସହିତ ସମାନ, ରାଇଟ୍? ତ one blue color circle is equal to the weight of two red color circle. ତ one red color ର ଯୋଉ circle ନୁହେଁ star, red color ଯୋଉ star ଥିଲା ତାର weight 2 unit ଥିଲା। ତେଣୁ ଦିଟା red color ର star ର weight ନିଶ୍ଚୟ 4 unit ହବ। ତ I have found out that one blue color ର circle ର weight ଦିଟା red color ର star ର ଓଜନ ସହିତ ସମାନ ହବ। So ତ ଏଇଠୁ ମୁଁ ଜାଣିଗଲି ଯେ ଗୋଟେ ବ୍ଲୁ କଲରର ସର୍କଲର ଭ୍ୟାଲ୍ୟୁ ହେଉଛି 4 ୟୁନିଟ୍। ତ ଏଟା ଜାଣିବା ପାଇଁ ମୁଁ କ'ଣ କଲି ନା ଇକ୍ୱେସନଟାକୁ ସଲ୍ଭ କଲି। ମୁଁ ପ୍ରଥମେ କ'ଣ କଲି ନା ଗୋଟେ ରେଡ୍ କଲରର ଷ୍ଟାରକୁ ମାଇନସ୍ କଲି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ଏବଂ ସେଇ ଗୋଟେ ରେଡ୍ କଲରର ଷ୍ଟାରକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ମଧ୍ୟ ମାଇନସ୍ କଲି। ତ ଦି କଡ଼ରୁ ଯେତେବେଳେ ସମାନ ମାଇନସ୍ କଲି, ସେଥିରେ ମୋତେ କ'ଣ ମିଳିଲା ନା ଗୋଟେ ବ୍ଲୁ କଲରର ସାର୍କଲର ଭ୍ୟାଲ୍ୟୁ ମିଳିଲା 4 ୟୁନିଟ୍ ବା ଦିଟା ଷ୍ଟାର ସହିତ ଇକ୍ୱାଲ। ତ ଏଇଟାକୁ ସେଇ ଯୋଉ ପ୍ରଶ୍ନରୁ ଯୋଉ ଇକ୍ୱେସନଟା ମିଳିଥିଲା, ସେଇ ଇକ୍ୱେସନଟାକୁ ସଲ୍ଭ କରିବା ପାଇଁ କେମିତି ୟୁଜ୍ କରିପାରିବା? ସେ ପ୍ରଶ୍ନରେ କ'ଣ ଇକ୍ୱେସନ ଥିଲା? X by 2 minus 5 equal to 11, right? So ଏଠି ସେଇ ନିକିତିରେ ଯଦି ଆମେ ଦିଟାକୁ ପ୍ଲଟ୍ କରିବା, ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହୁଛି x by 2 minus 5, right hand ସାଇଡ୍ରେ ରହୁଛି 11। ତ ଏବେ ବାଲାନ୍ସ ହେଇକି ଅଛି, ଦି ସାଇଡ୍ ଇକ୍ୱାଲ୍ ଅଛି। ଇକ୍ୱାଲ୍ ସାଇନ୍, ଏଠି ଇକ୍ୱାଲ୍ ସାଇନ୍ର ଅର୍ଥ ହେଉଛି ଦି ସାଇଡ୍ ଇକ୍ୱାଲ୍, ତେଣୁ ଏଠି ଇକ୍ୱାଲ୍ ସାଇନ୍ ଦିଆଯାଇଛି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା କିଛି ଡିଡକ୍ଟ କରିବା, କିଛି ଓମିଟ୍ କରିବା, ଯାହାଦ୍ୱାରା କି କ'ଣ ଏପଟରେ କେବଳ ଏକ୍ସ ରହିବ। କିନ୍ତୁ ୟା ପ୍ରିଭିୟସରେ କେବଳ ଏଠି ବ୍ଲୁ ସାର୍କଲ ରହିବା ପାଇଁ ଆମେ କ'ଣ କରୁଥିଲୁ ନା ରେଡ୍ କଲର ଷ୍ଟାରକୁ ଡିଡକ୍ଟ କରୁଥିଲୁ। ତ ଏଠି ସେମିତି କ'ଣ ଡିଡକ୍ଟ କରିହେବ ନା ପ୍ରଥମେ ତ ଆମେ 5କୁ ଡିଡକ୍ଟ କରିପାରିବା। 5କୁ ଡିଡକ୍ଟ କରାଯିବନି, 5କୁ ଓମିଟ୍ କରାଯିବ। ତ ଓମିଟ୍ କରିବାର ଅର୍ଥ ଏଠି ଓମିଟ୍ କେମିତି କରିବି ନା 5 ଏଠି ମାଇନସ୍ ହେଇକି ଅଛି, ମୋତେ 5 ଏପଟରୁ ମୋତେ ପ୍ଲସ୍ କରତେ ପଡ଼ିବ। ଯେହେତୁ ଏପଟେ ପ୍ଲସ୍ କଲେ, ଯଦି ଏପଟେ ମୁଁ 5 ପ୍ଲସ୍ କରିଦେବି, ଏପଟଟା କ'ଣ ହେଇଯିବ? 5 ଅଧିକା ହେଇଗଲା, ମାନେ ଏପଟଟା ଗ୍ରେଟର ହେଇଯିବ, ନିକିତିଟା ହେଭି ହେଇଯିବ ଏପଟେ, ରାଇଟ୍? ଏପଟେ ଲାଇଟ୍ ହେଇଯିବ। ତ ମୋତେ ଏପଟେ ଯଦି ମୁଁ ଏଡ୍ କରେ 5, ନେକ୍ସଟ ଷ୍ଟେପ୍ରେ ଯଦି ମୁଁ ଏପଟେ ଏଡ୍ କରେ 5, ଏପଟେ ମଧ୍ୟ ଏଡ୍ କରିବା ପାଇଁ ପଡ଼ିବ। ଦି କଡ଼ରେ ମୁଁ 5 ଏଡ୍ କରିବି, ଯାହାଦ୍ୱାରା ହିଁ ଏଟା କ'ଣ ହବ ନା ଇକ୍ୱାଲ୍ ହବ, ନିକିତିଟା ପୁଣି ବାଲାନ୍ସ ହେଇକି ରହିବ। ସୋ ଭେରି କ୍ଲିୟର। ତ ଏଠି ମୁଁ ପ୍ରଥମେ ତ 5କୁ ଏଠି ମୁଁ ଡିଡକ୍ଟ କଲି। ଡିଡକ୍ଟ କରିବା ତ ମୁଁ 5କୁ ଓମିଟ୍ କଲି। ଓମିଟ୍ କଲି କେମିତିକା ନା ଏଠି ନେଗେଟିଭ 5 ଥିଲା କୋଉଠି ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, ଯେଇଠି ମୋତେ ଏକ୍ସର ଭ୍ୟାଲ୍ୟୁ ଜାଣିବାର ଅଛି, ଯେଇଠି ମୋତେ ଅନନୋନ୍ ଭେରିଏବଲର ଭ୍ୟାଲ୍ୟୁ ଜାଣିବାର ଅଛି। ଯେମିତି ସେଠି ଜାଣିବାର ଥିଲା ବ୍ଲୁ କଲର ସାର୍କେଲର ଭ୍ୟାଲ୍ୟୁ, ଏଠି କ'ଣ ଜାଣିବାର ଅଛି? ଏକ୍ସର ଭ୍ୟାଲ୍ୟୁ। ତ ସେଇ କଡ଼ରେ ମୁଁ ଯାହା ବି ଅଛି ଅଲଗା ନମ୍ବର ତାକୁ ମୁଁ ଓମିଟ୍ କରୁଛି। ତ -5 ଅଛି, ତାକୁ ମୁଁ +5 କରିକି ଓମିଟ୍ କରିଦେଲି। ଏବେ ଏପଟେ ମଧ୍ୟ +5 କଲି ତାକୁ ବାଲାନ୍ସ କରିବା ପାଇଁ। ବାଇ ଦ we, ଏଠି 5 minus 5 plus 5 cancel out ହେଲା। ମୁଁ କ୍ୟାନସେଲ୍ ଆଉଟ୍ ହେବା ପାଇଁ ହିଁ ପ୍ଲସ୍ କରିଥିଲି। ଯଦି ଏଠି +5 ଥାନ୍ତା, ଲେଟ୍ ଏଠି +5 ଥାନ୍ତା, ତ ଏଠି ମୋତେ -5 ଏପଟେ ମଧ୍ୟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ -5 କରିବା ପାଇଁ ପଡ଼ିଥାନ୍ତା, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ -5 କରିବା ପାଇଁ ପଡ଼ିଥାନ୍ତା। ତ ଏଠି ଯାହା ବି ପ୍ରୋସେସ୍ ଅଛି ତାର ଉଲ୍ଟା ହେବ। ଯଦି ଏଠି ମଲ୍ଟିପ୍ଲାଇ ବାଇ 5 ଥାନ୍ତା, x by 2 multiplied by 5, ତ ଏଠି ମଧ୍ୟ ଡିଭାଇଡେଡ୍ ବାଇ 5 ଲେଖିବା ପାଇଁ ପଡ଼ିଥାନ୍ତା, ଏଠି ମଧ୍ୟ ଡିଭାଇଡେଡ୍ ବାଇ 5 ଲେଖିବା ପାଇଁ ପଡ଼ିଥାନ୍ତା। ଅର୍ଥାତ୍ ଯାହା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ହେବ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେୟା ହେବ। ଏଠି ମଲ୍ଟିପ୍ଲାଏ ହେଲେ ଏଠି ମଲ୍ଟିପ୍ଲାଏ ହେବ, ଏଠି ଡିଭାଇଡ୍ ହେଲେ ଏଠି ମଧ୍ୟ ଡିଭାଇଡ୍ ହେବ। ତ ଏଠି କେତେବେଳେ ମଲ୍ଟିପ୍ଲାଏ ହେବ? ଯେତେବେଳେ ଏଠି 5ଟା ଯଦି ଡିଭାଇଡ୍ ହେଇଥିବ, ତାହେଲେ ଏଠି 5 ମଲ୍ଟିପ୍ଲାଏ କରାଯିବ, ଏଠି ମଧ୍ୟ 5 ମଲ୍ଟିପ୍ଲାଏ କରାଯିବ। ଏଠି 5 ନେଗେଟିଭ ଅଛି, ଏଠି ପଜିଟିଭ କରାହେଲା, ଏଠି ପଜିଟିଭ କରାହେଲା। ତ ଏଠି ଯାହା ତାର ଉଲ୍ଟା କରାହେବ ଏବଂ ସେଇଟାକୁ ଉଭୟ ପାର୍ଶ୍ୱରେ କରାଯିବ। କ୍ଲିୟର? ଏଠି 5 ମାଇନସ୍ ହେଇଥିଲା, ତ ଏପଟେ +5 କଲି, ଏପଟେ ବି ସେଇ +5 କଲି ଯାହା ଏପଟେ କରିଛି। କ୍ଲିୟର? ତ 5ଟା ଏଠି ଡିଡକ୍ଟ ହେଇଯିବ। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଗଲା ନା 5ଟା ଓମିଟ୍ ହେଇଗଲା। 5ଟା ଏଠି ଓମିଟ୍ ହେଇକି, କାହିଁକି 5 ଓମିଟ୍ ହେଇଗଲା ନା -5 ପ୍ଲସ୍ 5 ଯେ 0। ତ x by 2 ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ 11 ପ୍ଲସ୍ 5 ଯେ କେତେ? 16। କ୍ଲିୟର? ତ ଏଠି ଏପଟେ ରହିଲା 16, ଏପଟେ ହେଉଛି x by 2। ତ ଇଜିଲି ମୁଁ ଜାଣିଗଲି ଏଠି କ'ଣ ହେଉଛି। ଆଚ୍ଛା, ତ ଏଠି ପୁଣି ମୋତେ x ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି, କିନ୍ତୁ x by 2 ଅଛି, ତ ଅର୍ଥାତ୍ 2ଟା ଡିଭାଇଡ୍ ହେଇକି ଅଛି, ରାଇଟ୍? x by 2 ମାନେ x divided by 2। ତ ଏଠି ଡିଭିଜନର ଉଲ୍ଟା ହେଉଛି ମଲ୍ଟିପ୍ଲିକେସନ। ତେଣୁ ନେକ୍ସଟ ଷ୍ଟେପ୍ରେ ମୋତେ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ କାହାକୁ ନା 2। ଓକେ, ତ ଏଠି ମୁଁ ସେୟା କଲି, x by 2 ରେ 2 ମଲ୍ଟିପ୍ଲାଏ କଲି, 16 ରେ ମଧ୍ୟ 2 ମଲ୍ଟିପ୍ଲାଏ କଲି। ଏଠି ଉଭୟ ପାର୍ଶ୍ୱରେ ମୁଁ 2 ମଲ୍ଟିପ୍ଲାଏ କଲି, ଯାହାଦ୍ୱାରା ଏଠି 2 ଆଉ 2 କ୍ୟାନସେଲ୍ ଆଉଟ୍ ହେଇଯିବ। ଓକେ, ଏବଂ ଉଭୟ ପଟରେ ସେଇ ବାଲାନ୍ସ ହେଇକି ରହୁଛି, ସବୁବେଳେ ବାଲାନ୍ସ ହେଇକି ରହୁଛି। ମୁଁ ପ୍ରତିଟା ଷ୍ଟେପ୍ର ବୋଥ୍ ସାଇଡ୍କୁ LHS and RHS କୁ ମୁଁ ବାଲାନ୍ସ ରଖିବା ପାଇଁ ହିଁ ଚେଷ୍ଟା କରୁଛି, ଇକ୍ୱାଲ୍ ରଖିବା ପାଇଁ ହିଁ ଚେଷ୍ଟା କରୁଛି। ଦି କଟର ସମାନ କଥା କରିକି ଏପଟେ ଯଦି ମଲ୍ଟିପ୍ଲାଏ କରୁଛି, ଏପଟେ ମଧ୍ୟ ମଲ୍ଟିପ୍ଲାଏ କରୁଛି, ଏପଟେ ଯଦି ଏଡ୍ କରୁଛି, କିନ୍ତୁ ଏଠି ଏପଟେ ଏଡ୍ କଲି, ଏପଟେ ମଧ୍ୟ ଏଡ୍ କଲି।
ଏପଟେ ଏଠି ମଲ୍ଟିପ୍ଲାଏ କରିଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମଲ୍ଟିପ୍ଲାଏ କରିଛି, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମଧ୍ୟ ମଲ୍ଟିପ୍ଲାଏ ହେଉଛି। ବାଇ ଦ ଏଠି 2 ଆଉ 2 କ୍ୟାନସେଲ୍ ଆଉଟ୍ ହେଇକି କେବଳ x ରହିଯିବ। 16 multiply by 2 equal to 32। Last ଷ୍ଟେପ୍ରେ ମୁଁ x ର ଭ୍ୟାଲ୍ୟୁ ପାଇଗଲି 32। ତ x ର ଭ୍ୟାଲ୍ୟୁ ମିଳିଗଲା, ମାନେ ସେ ସଂଖ୍ୟାଟା କେତେ, ଯେଉଁ ସଂଖ୍ୟାର ଅଧାରେ 5 ବିୟୋଗ କଲେ 11 ହୁଏ, ସେ ସଂଖ୍ୟାଟା କେତେ ନା 32, 32। ସେ ସଂଖ୍ୟାଟା ହେଉଛି 32। ତ ସେ ସଂଖ୍ୟାଟା ପାଖରେ ମୁଁ ପହଞ୍ଚିଗଲି ଷ୍ଟେପ୍ ୱାଇଜ୍। ତ ସେ ଷ୍ଟେପ୍ ଗୁଡ଼ାକ କେମିତି ହେଲା? ବହୁତ ସହଜ। ମୋତେ କେବଳ x ର ଭ୍ୟାଲ୍ୟୁକୁ ଜାଣିବାର ଅଛି ସମୀକରଣ ସମାଧାନ କରିବା ପାଇଁ ହେଲେ। ତ x ର ଭ୍ୟାଲ୍ୟୁକୁ ଜାଣିବା ପାଇଁ ହେଲେ x କୁ ଛାଡ଼ିକି ଆଉ ସବୁକୁ ମୁଁ ଅମିଟ୍ କରିବି, ରାଇଟ୍? ତ ସେଇ x କୁ ଛାଡ଼ିକି ଆଉ ସବୁକୁ ଅମିଟ୍ କରିବା ପାଇଁ ହେଲେ ଅପୋଜିଟ୍ ପ୍ରୋସେସ୍ ଫଲୋ କରିବା ପାଇଁ ପଡ଼ିବ। ଯେଠି ମାଇନସ୍ ଅଛି ତାକୁ ପ୍ଲସ୍ କରୁଛି ମୁଁ। -5 ଥିଲା, +5 କଲି। ଯେହେତୁ ଏପଟେ +5 କଲି, ସେପଟେ ମଧ୍ୟ +5 କଲି। ତାପରେ ସେଟା -5 + 5 0 ହେଇଗଲା। ଏଠି x by 2 ରହିଲା, x by 2 ଏଠି 11 plus 5 equal 16। Okay, next ଷ୍ଟେପ୍ରେ କ'ଣ କରୁଛି ନା ମୁଁ 2 କୁ ଉଭୟ କଡ଼ରେ ମଲ୍ଟିପ୍ଲାଏ କରୁଛି, କାରଣ ଏଠି 2 ଡିଭାଇଡ୍ ଅଛି। ଏପଟେ ମଧ୍ୟ ମଲ୍ଟିପ୍ଲାଏ କରୁଛି, ଏପଟେ ମଧ୍ୟ ମଲ୍ଟିପ୍ଲାଏ କରୁଛି। ତେଣୁ ଏଠି 2 2 କ୍ୟାନସେଲ୍ ଆଉଟ୍ ହେଇକି କେବଳ x ରହିଲା। ଏପଟେ 16 multiply 2 equal 32। ତ x ର ଭ୍ୟାଲ୍ୟୁ 32 ମିଳିଲା। ତ ତାକୁ ଯଦି ମୁଁ ଲେଖେ ପ୍ରଥମରୁ, ତାର ସମାଧାନ ଏଇଭଳିଆ ହବ। ପ୍ରଥମେ ତ ମୁଁ ଲେଖିବି, ମନେକର ଯୋଉ ସଂଖ୍ୟାଟି ହେଉଛି x, ଯେଟା ଜାଣିନାହିଁ ସେଟା x ନେବି, ଯେଟା ଅଜ୍ଞାତ ରାଶି, ଯେଟା ଭେରିଏବଲ। ତ ଏଠି ମୋତେ ଜଣା ନାହିଁ ସଂଖ୍ୟାଟା କେତେ, ତେଣୁ ସେ ସଂଖ୍ୟାଟାକୁ x ନେଲି ମୁଁ। ମନେ କରାଯାଉ ସଂଖ୍ୟାଟି ହେଉଛି x, let the number is x। ତ ଉପରୋକ୍ତ ପ୍ରଶ୍ନ ଅନୁସାରେ ସମୀକରଣଟା କ'ଣ ହବ? ତ ଯେଉଁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନରୁ ଆମେ କ'ଣ ଜାଣୁଛୁ? ସମୀକରଣର ରୂପରେଖ କେମିତି ହବ ନା ସଂଖ୍ୟାର ଅଧାରୁ 5 ବିୟୋଗ କଲେ 11 ମିଳୁଛି। ତ ସଂଖ୍ୟାର ଅଧା ମାନେ x by 2 minus 5 equal to 11। So x by 2 minus 5 equal to 11 କୁ ମୁଁ ସମାଧାନ କରିବା ପାଇଁ ପ୍ରଥମେ 5 ବୋଥ ସାଇଡ୍ରେ ଏଡ୍ କଲି। ନେକ୍ସଟ କ'ଣ କଲି ନା 2 ଡିଭାଇଡ୍ କଲି। ଲାଷ୍ଟରେ ମୋତେ x ର ଭ୍ୟାଲ୍ୟୁ ମିଳିଗଲା। ତ ଷ୍ଟେପ୍ ୱାଇଜ୍ ମୁଁ ଯାଇଛି। ଏଟାକୁ ଗୋଟେ ସହଜ ଉପାୟରେ ମଧ୍ୟ କରିହେବ। This is right, but there has an shortcut way. ତାକୁ ଗୋଟେ ସହଜ ଉପାୟରେ ମନେ ରଖିବେ। ତ ଏଠି ମୁଁ ଆଉ ଗୋଟେ ସହଜ ଉପାୟରେ ଲେଖୁଛି, ସହଜ ତ ନୁହେଁ, ସହଜରେ ମନେ ରଖିବା ଭଳିଆ ଉପାୟ। X by 2 minus 5 equal to 11। ଏଇ ଯେଉଁ ସମୀକରଣର -5ଟା ଏପଟକୁ ଗଲେ +5 ହେଇଯିବ। ଏ ଉପାୟରେ ମନେ ରଖିଲେ ସହଜରେ ମନେ ରହିବ। ତ ଏଠି କ'ଣ ଲେଖିବି ମୁଁ? X by 2 equal to 11 plus 5, କାହିଁକିନା ଏପଟେ 5ଟା ମାଇନସ୍ ଥିଲା। ସେ ଏକା କଥା ହେଉଛି, କିନ୍ତୁ ଟିକେ ସହଜ ଉପାୟରେ ହେଉଛି। ଏଠି ଯାହା ହେଉଥିଲା ସେ ଏକା କଥା ହେଉଛି। ତ -5ଟା ଏପଟେ ଆସିକି +5 ହେଇଗଲା। ଓକେ, ତ ଏବେ ହେଇଯିବ x by 2 equal to 16। X by 2, x by 2 କ'ଣ ହେଇଯିବ? 16 ହେଇଯିବ। X by 2 equal to 16। ତ ଏବେ 2ଟା ଡିଭାଇଡ୍ ହେଇକି ଅଛି, ସେପଟେ ଗଲେ କ'ଣ ହବ? ମଲ୍ଟିପ୍ଲାଏ ହବ। ତ କ'ଣ ହେଇଯିବ ଏଟା? X by 2, 2 ଆଉ ଲେଖିବି କାହିଁକି? 2 ଲେଖାଯିବନି ଆଉ, ମୁଁ ଭୁଲ ଲେଖିଲି। ତ x equal to ଏଠି ଡିଭାଇଡ୍ ହେଇକି ଅଛି 2, ତ ଏଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 16 multiplied by 2, right? ତ ଫାଇନାଲି x ର ଭ୍ୟାଲ୍ୟୁ କ'ଣ ହେଲା? X ର ଭ୍ୟାଲ୍ୟୁ କ'ଣ ହେଲା ନା 32। X ର ଭ୍ୟାଲ୍ୟୁ କ'ଣ ହେଲା? 32। ତ ମୁଁ ଲେଖିପାରିବି ଅତଏବ, ସେଟା ତୁମେ ନିଜେ ଲେଖିଦେବ, ଅତଏବ ସଂଖ୍ୟାଟି କେତେ ନା 32 ଅଟେ। ତ ଆମେ ଜାଣିଲୁ ଗୋଟେ ପ୍ରଶ୍ନରୁ କେମିତି ଗୋଟେ ସମୀକରଣ ଗଠନ କରାଯାଏ। ସମୀକରଣ ପାଇଁ ପ୍ରଥମେ ଗୋଟେ ଅଜ୍ଞାତ ରାଶି ନେବା ପାଇଁ ପଡ଼େ, ଭେରିଏବଲ କାହାକୁ ନିଆଯାଏ ଯେଟା ଆମେ ଜାଣିନୁ, ଏଠି ସଂଖ୍ୟାଟା ଜାଣିନଥିଲୁ। ତାପରେ ତାକୁ ନେଇକି ଗୋଟେ ଇକ୍ୱେସନଟା କନଷ୍ଟ୍ରକ୍ଟ କରାଯାଉଛି, ଗୋଟେ ସମୀକରଣ ଗଠନ କରାଯାଉଛି। ତାପରେ ସମୀକରଣକୁ ସମାଧାନ କରିକି ଯାହା ଜାଣିନୁ ତାର ଭ୍ୟାଲ୍ୟୁ ନିର୍ଣ୍ଣୟ କରାଯାଉଛି। ତ ଏଇଥିରେ ତୁମେ ଜାଣିଗଲ ଓଭରଅଲ୍ କେମିତି ହୁଏ। ତ ବହୁତ କଥା ଅଛି ଆହୁରି, ଯେମିତି କେମିତି ଅଜ୍ଞାତ ରାଶିମାନଙ୍କୁ ଯୋଗ କରାଯାଏ, ସିମିଲାର ଟର୍ମ ବା ସଦୃଶ ପଦ କାହାକୁ କୁହାଯାଏ, ଅସଦୃଶ ପଦ କାହାକୁ କୁହାଯାଏ, ଏକଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ତ ସେଟା ସବୁ ଧୀରେ ଧୀରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ବାଇ ଦ we, ଏଇ କ୍ଲାସରେ ଆମେ କ'ଣ ଜାଣିଲେ ପୁଣି ଥରେ ରିକ୍ୟାପ୍ କରିବା। ଆମେ ଶିଖିଲୁ କ'ଣ? ଆମେ ଶିଖିଲୁ ଅଜ୍ଞାତ ରାଶି ବା ଭେରିଏବଲ କାହାକୁ କୁହାଯାଏ। ଭେରିଏବଲ ସାଧାରଣତଃ ଇଂଲିଶ ଆଲଫାବେଟର ସ୍ମଲ୍ ଲେଟରକୁ ନିଆଯାଏ, ଏ, ବି, ସି ବା ଏକ୍ସ, ୱାଇ, ଜେଡ୍, ଏଟା ସବୁ ସ୍ମଲ୍ ଲେଟର। ଏଇଗୁଡ଼ା ସବୁ ଆମେ ଅଜ୍ଞାତ ରାଶି ବା ଭେରିଏବଲ ଆମକୁ ନଉ। ତ ଏସବୁ ଆମେ ଗୋଟେ ନମ୍ବର ବଦଳରେ ୟୁଜ୍ କରୁ, ଯେ ନମ୍ବର କି ଆମ ଜ୍ଞାତ ନୁହେଁ, we don't know what is that number is।
ଆମେ ଜାଣିନୁ, ଅଜ୍ଞାତ ସେ ରାଶିଟା। ଯେ ରାଶିଟା ଅଜ୍ଞାତ ଥାଏ ତା ବଦଳରେ ଏଗୁଡ଼ା ସବୁ ନିଆଯାଏ। ଆମେ ଜାଣିଲୁ ବୀଜଗାଣିତିକ ହିସାବ କେମିତି କରାଯାଏ। ତ ଇକ୍ୱେସନ୍ ତିଆରି କଲୁ ଆଗେ, ତାପରେ ବୀଜଗଣିତ ହିସାବ କେମିତି କରାଯାଏ ଆମେ ଜାଣିଲୁ। ଆମେ ନିକିତିରେ ଏକ୍ଜାମ୍ପଲ୍ ନେଲୁ। ତ ଆମେ ଆଉ ବାକି ଯାହା ରହିଲା ଇକ୍ୱେସନ୍ ବିଷୟରେ ମୁଁ ଭାବୁଛି ନେକ୍ସଟ କ୍ଲାସରେ କମ୍ପ୍ଲିଟ୍ କରିବା। Thank you.